ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? Welcome back to my YouTube channel. ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ଆମେ ଗୁରୁବାର ଓଷା କେମିତି ମନାଉଛୁ ଦିଲ୍ଲୀରେ। ରାତିରେ ମୁଁ ଝୋଟି ଆଉ ଚିତା ଯାହା ପକେଇବା କଥା ଘରେ ସବୁ ପକେଇ ଦେଇଥିଲି। ଆପଣମାନେ ଯଦି କିଏ ଦେଖିବାକୁ ଚାହୁଁଛନ୍ତି ମୁଁ କେମିତି ଚିତା ପକାଉଛି ଘରେ ଆମର, ତ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ବ୍ଲଗ୍ ପୁରା ଚିତା କେମିତି ପକାନ୍ତି, ମୁଁ ତାରି ଉପରେ ଭିଡ଼ିଓ ପୁରା ବନେଇଦେବି ଆପଣମାନଙ୍କ ପାଇଁ। ଏବେ ଦିଲ୍ଲୀରେ ଦେଖନ୍ତୁ 6:30 ହେଇଛି ଆଉ ଅନ୍ଧାର ଅନ୍ଧାର ପୁରା ଅଛି, ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଗାଧେଇ ପାଧେଇ ସାରିଲିଣି, କପଡ଼ା ପିନ୍ଧିକି ରେଡ଼ି ହେଇଗଲିଣି ଠାକୁର ବସେଇବା ଲାଗି। ଆଦିକୁ ଉଠେଇ ଦେଇଛି, କାହିଁକିନା ଆଦିକି ଟିକେ ଆକ୍ଟିଭ ହେବା ଲାଗି ଟାଇମ୍ ଲାଗେ। ଆଦିକୁ ଉଠେଇ ବସେଇ ଦେଇଛି, ସେ ଧୀରେ ଧୀରେ ଆକ୍ଟିଭ ହେବ। ସେତିକି ଭିତରେ ମୁଁ ଯାଉଛି ଠାକୁର ବସେଇଦେବି। ଆଉ ଗାଧେଇକି ଆସି ଖାଲି ମୁହଁରେ ମଇଶ୍ଚରାଇଜର ଲଗେଇଛି, ଟାଇମ୍ ନାହିଁ ଆଉ କିଛି ଲଗେଇବା ଲାଗି। ଆଉ ଲିପ୍ ବାମ୍ ଲଗେଇ ଦେଇକି ମୁଁ ଚାଲିଲି ଠାକୁର ବସେଇବା ଲାଗି। ଲାକ୍ମିର ମଇଶ୍ଚରାଇଜର ଆଉ ବିଟ୍ରୁଟ୍ର ଗୋଟେ ଲିପ୍ ବାମ୍ ଅଛି, ଯେଉଁଟାକି ଲିପ୍ ମଇଶ୍ଚରାଇଜର ସହିତ କଲର୍ ବି ଟିକେ କରେ। ଗୁରୁବାର ଦିନ ମୁଣ୍ଡ ତ କୁଣ୍ଡେଇ ହେବନି, ସକାଳୁ ସକାଳୁ ଯେଉଁ ମୁଣ୍ଡ ଧୋଇ ଦେଇଥିଲି ନା, ଓଦା ରହିଲେ ଚୂଳ ଥଣ୍ଡା ବି ଧରିଯିବ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧିବ। ସେଥିପାଇଁ ହାଲକା ଝାଡ଼ି ଝୁଡ଼ିକି ପୋଛିକି ଖାଲି ମୁଣ୍ଡ ବାନ୍ଧିକି ପଳେଇଗଲି। ଏବେ ଆସିଗଲି ଠାକୁର ବସେଇବା ଲାଗି। ଦେଖନ୍ତୁ ଧୀରେ ଧୀରେ ମୁଁ କେମିତି ସଜାଉଛି ଠାକୁରଙ୍କୁ। କଣ୍ଟ୍ରି ଡିଲାଇଟ୍ରୁ ନା ପଦ୍ମ ଫୁଲ ଦୁଇଟା ମଗେଇଥିଲି ଠାକୁରଙ୍କ ପାଇଁ। ବହୁତ ବେକାର ଫୁଲ ଥିଲା, ବାସି ଫୁଲ ଦେଇଥିଲେ। ମାନେ ଆଡ଼୍ ବହୁତ ଦେଖାଉଛନ୍ତି କି ଆମେ ସବୁ ଜିନିଷ ଫ୍ରେଶ୍ ଆଣୁ, ସବୁ ପ୍ରଡ଼କ୍ଟ ଫ୍ରେଶ୍ ଆମର ଆସେ, କିନ୍ତୁ ଦେଖନ୍ତୁ ଆପଣମାନେ କେମିତିକା ଫୁଲ ଦେଇଛନ୍ତି ଏମାନେ। ବିଲକୁଲ ଆଉ କେବେ ମଗେଇବିନି କଣ୍ଟ୍ରି ଡିଲାଇଟ୍ରୁ ଫୁଲ। ଗୋଟେ ନାଡ଼ ତାର ଗ୍ରୀନ୍ ଦେଖାଯାଉଥିଲା, ଆଉ ଗୋଟେ ନାଡ଼ ତାର ଶୁଖିକି ଝଡ଼ି ଯାଇଥିଲା, କିନ୍ତୁ ଫୁଲ ପୁରା ବାସି ଶୁଖି ଯାଇଥିଲା ତା ପାଖୁଡ଼ା ଯାକ। ଠାକୁରଙ୍କ ପାଖରେ ଫୁଲ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଆଉ ପଞ୍ଚାମୃତ ପାଇଁ ଫଳ ଆଳତି କରିସାରି ସବୁ ଲଗେଇ ସାରିକି ଆଦିକୁ ରେଡ଼ି କଲି ସ୍କୁଲ ଯିବା ଲାଗି। ଆଦି ଏବେ ନର୍ସରୀରେ ପଢ଼ୁଛି, ତ ତାର କିଛି ୟୁନିଫର୍ମ ନାହିଁ। ନର୍ସରୀ ଆଉ କେଜିର କିଛି ୟୁନିଫର୍ମ ନଥାଏ, ବାକି ସ୍କୁଲ ପିଲାଙ୍କର ସମସ୍ତଙ୍କ ୟୁନିଫର୍ମ ଥାଏ। ତ ଆଦିକି ସେଥିପାଇଁ ଆମେ କିଛି ବି କପଡ଼ା ପିନ୍ଧେଇକି ସ୍କୁଲ ପଠାଇ ଦିଉ। ଆଦି ଗଲା ପରେ ମୁଁ ଭାବିଲି ଝିଅ ବି ଶୋଇପଡ଼ିଛି, ଯାଉଛି ରଙ୍ଗ ଲଗେଇ ପକାଏ, କାହିଁକିନା ରଙ୍ଗ ଟାଇମ୍ ଲାଗେ ଶୁଖିବା ଲାଗି, ନହେଲେ ଘର ସାରା ପାଦ ଚିହ୍ନ ପଡ଼ିଯିବ ଅଳତାର ନାଲି ନାଲି। ତାପରେ ରଙ୍ଗ ଲଗେଇ ସାରି ଆମେ ଆସିଲୁ ରୋଷେଇ କରିଲେ ମମିଙ୍କର ମୋର। ଗାଁରେ ତ ବହୁତ ପ୍ରକାର ଖାଇବା ବନେ, ଶାଗ, ବିଳ, କ୍ଷୀରି, ପିଠା, ବହୁତ ପ୍ରକାର ଅନ୍ନ ଭୋଜନ ବନା ହୁଏ ଲକ୍ଷ୍ମୀ ମାଆଙ୍କ ପାଇଁ। ଆମେ କେବଳ ଏଠି ପୁରୀ ଆଉ ଆଳୁ ସବଜି କ୍ଷୀରି ବନେଇଥିଲୁ। ସବୁ ବନେଇ ସାରିକି ରେଡ଼ି କରି ନେଇ ଆସିଲୁ ମାଆଙ୍କ ପାଖକୁ ଭୋଗ ଲଗେଇବା ଲାଗି। ତ ମୁଁ ଏବେ ବହି ପଢ଼ିବି, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବି।
ଆଗେ କହିଲେ ବହି ପଢ଼ିବା ଲାଗି, ତମେ କହିଲେ ଆଉ ଟିକେ ଯାଅ। ହୋଇ ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ଭୋଗ ଲଗେଇ ସାରିଲେ ଆମେ ବି ଆସିଲୁ, ଟିକେ ପ୍ରସାଦ ପାଇଦେଲୁ। ତାପରେ ଆଦି ଆସିଗଲା ସ୍କୁଲରୁ। ଆଦିକୁ ବି ମୁଁ ଦେଇଦେଲି ତାର ଫେଭରେଟ୍ ପୁରୀ ଆଳୁ ସବଜି, କାହିଁକିନା ଆଦି ସବୁବେଳେ ପୁରୀ ଆଳୁ ସବଜି ହେଲେ ବଢ଼ିଆ ସେ ଖାଇଦିଏ। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଅଳତା ଲଗେଇଲେ ପାଦ ସୁନ୍ଦର ଲାଗେ? ମୋତେ ତ ବହୁତ ସୁନ୍ଦର ଲାଗେ। ଯେଉଁମାନଙ୍କୁ ସୁନ୍ଦର ଲାଗେ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଏବେ ମୁଁ କପଡ଼ା ଚେଞ୍ଜ କରିକି ପଳେଇ ଆସିଲି ସନ୍ଧ୍ୟାବେଳେ ପୂଜା ପାଇଁ। ମମି ଝୁଣା ଦେଉଛନ୍ତି। ମୁଁ ଅଡ଼ିଓ ରେକର୍ଡ଼ କଲାବେଳେ ଝିଅ ଆଉ ପୁଅ ଦୁଇ ଜଣ ଚିଲଉଥିଲେ, ସେଥିପାଇଁ ଡିଷ୍ଟର୍ବାନ୍ସ ପାଇଁ ସରି। ଆଉ ଏବେ ଦେଖନ୍ତୁ ରାତି ବି ହେଇଗଲାଣି। ଗୁଡ଼୍ ନାଇଟ୍ ଆପଣମାନେ ସମସ୍ତଙ୍କୁ। ଆପଣମାନଙ୍କର ଗୁରୁବାର କେମିତି ଗଲା ଓଷା, ମୋ ସହିତ ସେୟାର କରନ୍ତୁ। ଆଦି ଏଠି ଜିଦି ଧରିକି ବସି ଅଳତା ଲଗାଇବ। ମୁଁ ତାକୁ କହୁଛି ଝିଅ ପିଲା ଅଳତା ଲଗାନ୍ତି ନା। ଭଲ ଲାଗୁଥିଲେ ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍ କରନ୍ତୁ, ବିନା ଲାଇକ୍ କରି ଯାଆନ୍ତୁ ନାହିଁ।